ସମଗ୍ର ଦେଶରେ ଶିକ୍ଷାଦାନ ଉପରେ ଦିଆଯାଇଛି ବିଶେଷ ଗୁରୁତ୍ୱ। ତଥାପି ପ୍ରତିଦିନ ସାମ୍ନାକୁ ଆସୁଛି ଅଭାବନୀୟ ଖବର ତଥା ଦୃଶ୍ୟ। ଏକ ପ୍ରାଥମିକ ସ୍କୁଲରୁ ଆସିଥିବା ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ମୋବାଇଲରେ କଏଦ ହୋଇଥିବା ଏହି ଭିଡ଼ିଓ ହିଁ ଶିକ୍ଷାଦାନ କ୍ଷେତ୍ରର ବାସ୍ତବ ଚିତ୍ରକୁ ସ୍ପଷ୍ଟ ଭାବେ ସାମ୍ନାକୁ ଆଣିଛି। ଭିଡ଼ିଓରେ ଜଣେ ଶିକ୍ଷୟିତ୍ରୀ ଶୋଇଥିବା ବେଳେ ତାଙ୍କୁ ଜଣେ ଛାତ୍ରୀ ବିଞ୍ଚୁଥିବାର ନଜର ଆସୁଛି। ନବଭାରତ ଟାଇମ୍ସରେ ପ୍ରକାଶିତ ଖବର ଅନୁଯାୟୀ, ଗତ ଶନିବାର ବିହାର ରାଜ୍ୟର ପଶ୍ଚିମ ଚମ୍ପାରଣ ଜିଲ୍ଲାର ବାହାଗି ପୁନେର ଗାଁର ସରକାରୀ ପ୍ରାଥମିକ ସ୍କୁଲରେ ଏପରି ଘଟଣା ଘଟିଥିଲା। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଭାଇରାଲ ହେବା ପରେ ତୀବ୍ର ନିନ୍ଦା ପ୍ରକାଶ ପାଇଛି। ଭିଡ଼ିଓରେ ଥିବା ଶିକ୍ଷୟିତ୍ରୀ ଜଣକ କବିତା କୁମାରୀ ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ତାଙ୍କୁ କୈଫିୟତ ମାଗିବାରୁ ସେଦିନ ତାଙ୍କ ଦେହ ଭଲ ନଥିବାରୁ ସେ ଚେୟାରରେ ଶୋଇପଡ଼ିଥିଲେ ବୋଲି ଜବାବ ରଖିଥିଲେ। Bureau report, fire Odisha.com।